ଜୟ ଜଗନ୍ନାଥ। ଆଜି ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏକ ଐତିହାସିକ ଦିନ। ଓଡ଼ିଶାର ଯେଉଁ ବିକାଶର ଜୟଯାତ୍ରା ଚାଲିଛି, ଇଏ ଜୟଯାତ୍ରାର ଇତିହାସ ନିଶ୍ଚିତ ଭାବରେ ମନେ ରଖିବ ଆଜିର ଦିନକୁ, ସେ ବିଶ୍ୱାସ ମୋର ଅଛି। ଆଜି ଆମ ସହିତ ଏଇ ବିକାଶର ରାସ୍ତା ଦେଖେଇବା ପାଇଁ, ଓଡ଼ିଶା ପ୍ରଦେଶର ଆମର ଯେଉଁ ବିକାଶର ଜୟଯାତ୍ରାକୁ ରାସ୍ତା ଦେଖେଇବା ପାଇଁ ବିକଶିତ ଭାରତର ଅନ୍ୟତମ ସାରଥୀ ଏବଂ ବିଶେଷ କରି ଦେଶର ବିକାଶର ମାନଚିତ୍ରକୁ ଦେଖିଲେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କ ପରେ ଯାହାଙ୍କର ନାଁ ସାମ୍ନାକୁ ଆସେ, କେନ୍ଦ୍ର ସରକାରଙ୍କର ବରିଷ୍ଠ ମନ୍ତ୍ରୀ ସମ୍ମାନୀୟ ଶ୍ରୀ ନୀତିନ ଗଡ଼କରୀ ମହୋଦୟ, ଓଡ଼ିଶା ପ୍ରଦେଶର ଯଶସ୍ୱୀ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଯାହାଙ୍କର ମାର୍ଗଦର୍ଶନରେ ଆଜି ବିକାଶକୁ ଏକ ନୂଆ ରାସ୍ତା ଦେଖାଇବା ପାଇଁ ଏ ସରକାର ସଫଳ ହେବାକୁ ଯାଉଛନ୍ତି, ମାନନୀୟ ଶ୍ରୀ ମୋହନ ଚରଣ ମାଝୀ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂଦେଓ ମହୋଦୟ, ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀ ପ୍ରଭାତୀ ପରିଡ଼ା ମହୋଦୟ, ମନ୍ତ୍ରୀ ପରିଷଦର ମୋର ସାଥୀ ଉପସ୍ଥିତ ସାଥୀ ଶ୍ରୀ ବିଭୂତି ଭୂଷଣ ଜେନା ଏବଂ ଶ୍ରୀ ଗଣେଶ ରାମ ଖୁଣ୍ଟିଆ, ମାନ୍ୟବର ସାଂସଦ ମାନେ, ମାନ୍ୟବର ବିଧାୟକ ମାନେ ଏବଂ ସାମ୍ନାରେ ଉପସ୍ଥିତ ଆଜିର ଏ ଐତିହାସିକ ମୁହୂର୍ତ୍ତ, ଏ ଗର୍ବ ଗୌରବର ମୁହୂର୍ତ୍ତରେ ଆମ ସାଙ୍ଗରେ ସହଭାଗୀ ହେଇଥିବା ମୋର ଗୁରୁଜନ ମାନେ, ଭାଇ ଭଉଣୀ ମାନେ, ସମସ୍ତ ବନ୍ଧୁମାନେ, ବନ୍ଧୁଗଣ, ଆଜି ମନେ ପଡୁଛି 9 ବର୍ଷ ତଳେ ଯେତେବେଳେ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଓଡ଼ିଶା ପ୍ରଦେଶର ଏହି ମାଟି ଉପରେ ଠିଆ ହେଇକି ଦୃପ୍ତ କଣ୍ଠରେ କହିଥିଲେ ଯେ ଭାରତ ବର୍ଷର ବିକାଶ ପୂର୍ବ ଭାରତରୁ ଆରମ୍ଭ ହେବ ଏବଂ ସେଇଟା ହିଁ ପୂର୍ବୋଦୟ। 9 8 ବର୍ଷ ବିତିଗଲା। ବିଗତ 8 ବର୍ଷ ଭିତରେ ସେ ବିକାଶର ଚିତ୍ର ଦେଖାଯାଇ ପାରିନଥିଲା। ଗତ 10 ମାସ ଧରିକି ଯେତେବେଳେ ଓଡ଼ିଶା ପ୍ରଦେଶରେ ଭାରତୀୟ ଜନତା ପାର୍ଟିର ସରକାର ତିଆରି ହେଲା, ଡବଲ ଇଞ୍ଜିନର ସରକାର, ଯାହାକି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ସେ ସରକାର ଗତିଶୀଳତାର ସହିତ ତ୍ୱରାନ୍ୱିତ ବେଗରେ ଚାଲିବା ଆରମ୍ଭ କଲା, ସେତେବେଳେ ଅନୁଭବ ହେଲା ଏବଂ ଆଜି ଅନୁଭବ ହେଉଛି ବାସ୍ତବରେ ଡବଲ ଇଞ୍ଜିନ ସରକାରର ସଫଳତା ଗୋଟେ ପ୍ରଦେଶକୁ କୋଉଭଳି ଭାବରେ ବିକାଶର ରାସ୍ତାରେ ନିଏ, ସେ କଥା ଦେଖାଯିବା ଆରମ୍ଭ ହେଇଛି। ବନ୍ଧୁଗଣ, ଆଜି ଏହି ମଞ୍ଚ ଉପରୁ 4173 କୋଟି ଟଙ୍କାର 19ଟି ପ୍ରକଳ୍ପ ଏବଂ ପାଖାପାଖି 154 କିଲୋମିଟର ଦୈର୍ଘ୍ୟର ରାଜପଥ ତାର ଆଜି ଲୋକାର୍ପଣ, ସାଧାରଣ ଜନତାଙ୍କ ଉଦ୍ଦେଶ୍ୟରେ ତାକୁ ଅର୍ପଣ କରିବା ପାଇଁ ଆଜି ମାନ୍ୟବର କେନ୍ଦ୍ରମନ୍ତ୍ରୀ ଶ୍ରୀ ନୀତିନ ଗଡ଼କରୀଜୀ ଆମ ମହଲରେ ଅଛନ୍ତି। ଆଜି ମତେ ତ ଲାଗୁଛି ବିକଶିତ ଓଡ଼ିଶାର ଯୋଉ ନୂଆ ଚିତ୍ର, ନୂଆ ମାନଚିତ୍ର ତିଆରି କରିବାର ଯୋଜନା ଏ ସରକାର ନେଇକି ଚାଲିଛନ୍ତି, ସେଥିରେ ଆଜି ନିଶ୍ଚିତ ଭାବରେ ଇଏ ଗୋଟିଏ ପ୍ରମୁଖ ଇଟା ପକେଇବାର ଯୋଉ ବ୍ୟବସ୍ଥା, ସେ ବ୍ୟବସ୍ଥା ଆଜି ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ ଉତ୍କର୍ଷ ଓଡ଼ିଶା ମାଧ୍ୟମରେ ଯେତେବେଳେ ବ୍ୟାପକ ଶିଳ୍ପାୟନର ଏକ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆରମ୍ଭ ହେଲା, ସିଏ ଥିଲା ପ୍ରଥମ ଇଟା। ଏବଂ ଆଜି ଯେତେବେଳେ ଏଠି 19ଟି ରାଜପଥର ଲୋକାର୍ପଣ ହେବାର ଯୋଉ ପ୍ରକ୍ରିୟା, ଉନ୍ମୋଚନ ହେବାର ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟା ଆସିଲା ବେଳକୁ ଇଏ ହେଉଛି ଦ୍ୱିତୀୟ ଇଟା। ବନ୍ଧୁଗଣ, ଆମେ ତ ଲକ୍ଷ୍ୟ ରଖିଛି, ଇଏ ସରକାର ଲକ୍ଷ୍ୟ ରଖିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏ ଲକ୍ଷ୍ୟ ଅଛି, ରାସ୍ତାର ଘନତା ଦୃଷ୍ଟିରୁ ଆମେ ସର୍ବଭାରତୀୟ ସ୍ତରରେ ଅଷ୍ଟମ ସ୍ଥାନରେ ଅଛୁ। ଆମେ 2036ର ଯୋଉ ବିକଶିତ ଓଡ଼ିଶାର ପରିକଳ୍ପନା କରୁଛୁ, ଆମର ଲକ୍ଷ୍ୟ ଭାରତ ବର୍ଷରେ ସବୁଠୁ ଅଧିକ ରାସ୍ତା ଥିବା ଯଦି କୌଣସି ରାଜ୍ୟ ହୁଏ, ସେ ଓଡ଼ିଶା ହବ। ସେଇ ଯୋଜନା ନେଇକି ଆମେ କାମ ଆରମ୍ଭ କରିଛେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ନୂଆ ରୋଡ ପଲିସି ଆରମ୍ଭ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନରେ ରାସ୍ତା ପ୍ରାଧିକରଣ ଆରମ୍ଭ ହୋଇଛି, ଷ୍ଟେଟ୍ ହାଇୱେ ଅଥରିଟି ଆମେ ଆରମ୍ଭ କରିଛେ ଏବଂ ପାଖାପାଖି ଆସନ୍ତା ବର୍ଷମାନଙ୍କ ଭିତରେ 2,30,000 କୋଟି ଟଙ୍କାର ରାସ୍ତା, ପାଖାପାଖି 7200 କିଲୋମିଟର ରାସ୍ତା ତିଆରି କରିବାର ଯେଉଁ ପରିକଳ୍ପନା, ସେ ପରିକଳ୍ପନା ନେଇକି ଏ ସରକାର ଆରମ୍ଭ କରିଛନ୍ତି କାମ ଏବଂ ସେଇ କଥାକୁ ନେଇକି ଆମେ ଚାଲିବା ଏବଂ ସମସ୍ତ କାମକୁ ଆହୁରି କେମିତି ସଫଳତାର ସହିତ ତ୍ୱରାନ୍ୱିତ ବେଗରେ କୌଣସି ବିନା ବନ୍ଧନରେ ସେ କାମ ଆଗକୁ ଯିବ, ସେ କଥାକୁ ନେଇକି ଆମେ ଚାଲିବା ଆରମ୍ଭ କରିଛୁ। ମୁଁ ଭାବୁଛି ଏ କଥାରେ ଆମେ ନିଶ୍ଚିତ ଭାବରେ ସଫଳତାର ସହିତ ଚାଲିବୁ। ଆମର ସଂକଳ୍ପ ଦୃଢ଼ ଅଛି, ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କର ଆଶୀର୍ବାଦ ଅଛି ଏ ସରକାର ଉପରେ ଏବଂ ଇଏ ସଫଳ ଶକ୍ତି ନିଶ୍ଚିତ ଭାବରେ ପ୍ରଦର୍ଶିତ ହେବ। ଏ ବିଶ୍ୱାସ ଓଡ଼ିଶାବାସୀଙ୍କ ମନରେ ବି ନିଶ୍ଚିତ ଭାବରେ ସ୍ଥିର ଅଛି। ଆଜିର ଏ କାର୍ଯ୍ୟକ୍ରମରେ ମୁଁ ଏଠି ସ୍ୱାଗତ ଆଉ ଥରେ କରିବି। ମୁଁ ଆନ୍ତରିକ ଭାବରେ ସ୍ୱାଗତ କରୁଛି ସମଗ୍ର ଓଡ଼ିଶା ପ୍ରଦେଶ ତରଫରୁ, ଓଡ଼ିଶା ସରକାରଙ୍କ ତରଫରୁ ଯୋଗାଯୋଗ କ୍ଷେତ୍ରରେ, ଓଡ଼ିଶାର ଗମନାଗମନ କ୍ଷେତ୍ରରେ, ରାସ୍ତାର ଯେଉଁ ବ୍ୟବସ୍ଥା ସେ କ୍ଷେତ୍ରରେ ମାନନୀୟ ଶ୍ରୀ ନୀତିନ ଗଡ଼କରୀଜୀଙ୍କର ଯେଉଁ ଆଶୀର୍ବାଦ ଅଛି, ଯେଉଁ ମାର୍ଗଦର୍ଶନ ଅଛି, ସେଥିପାଇଁ ଓଡ଼ିଶା ପ୍ରଦେଶ ତରଫରୁ ମାନନୀୟ ଶ୍ରୀ ଗଡ଼କରୀଜୀଙ୍କୁ ବିଧିବଦ୍ଧ ଭାବରେ, ଆନ୍ତରିକ ଭାବରେ ମୁଁ ସ୍ୱାଗତ ଜଣାଉଛି ମଞ୍ଚ ଉପରୁ। ଏବଂ ଆଜି କାମ କରିବା ପାଇଁ, ଓଡ଼ିଶାକୁ ବିକାଶର ରାସ୍ତାରେ ନେବା ପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିରାଟ ଯୋଜନା ତିଆରି କରିଛନ୍ତି, ସେ ଯେଉଁ ମାର୍ଗଦର୍ଶନ ଦେଇକି ଆମକୁ କାମରେ ହାତକୁ ନେଉଛନ୍ତି, ଆଗକୁ ନେଉଛନ୍ତି, ସେଥିପାଇଁ ମାନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ସ୍ୱାଗତ କରୁଛି। ମାନନୀୟ ମନ୍ତ୍ରୀ ପରିଷଦର ସଦସ୍ୟମାନେ, ସାଂସଦମାନେ, ବିଧାୟକମାନେ ଏବଂ ସାମ୍ନାରେ ଉପସ୍ଥିତ ସମସ୍ତଙ୍କୁ ସ୍ୱାଗତ କରି ମୁଁ ବକ୍ତବ୍ୟ ଶେଷ କରୁଛି। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।